ନୂଆ ବର୍ଷରେ ରାସନ କାର୍ଡଧାରୀଙ୍କୁ ଲାଗିବ ବଡ଼ ଝଟକା। ସେମାନେ ଆଉ ପାଇବେ ନାହିଁ ମାଗଣା ଚାଉଳ କିମ୍ବା ଗହମ। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଖବର ଯାହା ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଜାନୁଆରୀ 5 ତାରିଖ ସୁଦ୍ଧା ରାସନ କାର୍ଡ ହିତାଧିକାରୀ ଇ କେୱାଇସି କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ମିଳୁଥିବା ସୂଚନା ଅନୁସାରେ 51 ଲକ୍ଷରୁ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଅର୍ଥାତ୍ ପାଖାପାଖି 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିପାରନ୍ତି। ଯୋଗାଣ ବିଭାଗର ତଥ୍ୟ କହୁଛି, ଆଜି ଯାଏଁ ରାଜ୍ୟରେ 51,31,919 ଜଣ ଇ କେୱାଇସି ଅପଡେଟ୍ କରିନାହାନ୍ତି। ସେପଟେ ସରି ସରି ଆସୁଛି ଇ କେୱାଇସି ଅପଡେଟ୍ କରିବାର ସମୟ ସୀମା। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ଅର୍ଥାତ୍ ଜାନୁଆରୀ 5 ତାରିଖ ପରେ ଆଉ ଇ କେୱାଇସି ଅପଡେଟ୍ କରିପାରିବେ ନାହିଁ ରାସନ କାର୍ଡ ହିତାଧିକାରୀ। ତେଣୁ ପ୍ରାୟ 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିପାରନ୍ତି। 11ଟି ଜିଲ୍ଲାରେ ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଇ କେୱାଇସି ଅପଡେଟ୍ କରିନାହାନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ କେତେ ଲୋକ ଇ କେୱାଇସି ଅପଡେଟ୍ କରିନାହାନ୍ତି। ପ୍ରଥମେ ଆସୁଛି ଗଞ୍ଜାମ ଜିଲ୍ଲା, 3,67,755। ମୟୂରଭଞ୍ଜ 3,22,817 ଜଣ। କଳାହାଣ୍ଡି 3,12,084 ଜଣ। କେନ୍ଦୁଝର 2,89,484 ଜଣ। କୋରାପୁଟ 2,88,370 ଜଣ। ନବରଙ୍ଗପୁର 2,86,900 ଜଣ। ବାଲେଶ୍ୱର 2,58,158 ଜଣ। ବଲାଙ୍ଗୀର 2,32,095 ଜଣ। ସୁନ୍ଦରଗଡ଼ 2,16,212 ଜଣ। ଯାଜପୁର 2,06,300 ଜଣ। କେବଳ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 24,408 ହିତାଧିକାରୀ ବାକି ଅଛନ୍ତି। ତଥ୍ୟ କହୁଛି, ଗତ 40 ଦିନରେ ଇ କେୱାଇସି ଅପଡେଟ୍ କରିଛନ୍ତି 18,18,061 ଜଣ। ଅର୍ଥାତ୍ ଦିନକୁ ସର୍ବାଧିକ 45,000 ଇ କେୱାଇସି ଅପଡେଟ୍ ହୋଇଛି। ଏଭଳି ସ୍ଥିତିରେ ଆଗାମୀ 7 ଦିନରେ ପ୍ରାୟ 3 ଲକ୍ଷ ହିତାଧିକାରୀଙ୍କ ଇ କେୱାଇସି ଅପଡେଟ୍ ସମ୍ଭବ ହେବ। ତେଣୁ ସମୟସୀମା ପରେ ଯଦି ଅଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ନ୍ତି, ତାହେଲେ ସରକାରଙ୍କ ସମସ୍ୟା ବଢ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଯାଏଁ ଇ କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ତୁରନ୍ତ ଯାଇ ଏହାକୁ ସମ୍ପୂର୍ଣ୍ଣ କରନ୍ତୁ, ନଚେତ ଆଗାମୀ ମାସରୁ ଆପଣଙ୍କୁ ମାଗଣା ଚାଉଳ ଏବଂ ଗହମ ମିଳିବ ନାହିଁ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଜୟ ହିନ୍ଦ, ଜୟ ଭାରତ।